Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଇଁ ଆସିଛି, ଯାହାକି ଯେଉଁ ଦେଖିବା ଏଠି ଆପଣଙ୍କର ବିଭିନ୍ନ ସଂଗଠନ ତରଫରୁ ଯେଉଁ ଷ୍ଟ୍ରାଇକ୍ ହେଉଥିଲା, ସେ ଷ୍ଟ୍ରାଇକ୍ର ଯେଉଁ ସରକାର ଦେଇଥିଲେ କି ଡିସେମ୍ବର ମାସ ସୁଦ୍ଧା ସେମାନଙ୍କର ଦାବି ପୂରଣ କରିବେ ବୋଲିକି, ପୁଣି ଥରେ ଆପଣ ଯଦି ଦେଖିବେ ନଭେମ୍ବର ମାସରେ ପୁଣି ଥରେ ଆପଣଙ୍କର ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଆପଣଙ୍କର ଚାଲିଛି, ଯାହାକି ପୁରା ସିଧାସଳଖ ଭାବରେ ସରକାରଙ୍କୁ ଆପଣଙ୍କର ଚରମ ବାଣୀ ଶୁଣାଇଛନ୍ତି। ଯଦି ଦାବି ପୂରଣ ନହେଲେ ତାହେଲେ ସ୍ଥିତି ଆପଣଙ୍କର ଅସମ୍ଭାଳ ହେବ, ଯାହାକୁ ଆଗକୁ ଯଦି ଆପଣ ଦେଖିବେ ଡିସେମ୍ବର ମାସ ହେଉ ବା ଆପଣଙ୍କର ଜାନୁଆରୀ ମାସ ହେଉ, ସ୍ଥିତି ପୁରା ଆପଣଙ୍କର ଭୟାନକ ହେବ। ଯାହାକି ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି, ଇଲେକ୍ସନରେ ହିଁ ସେମାନଙ୍କର ଜବାବ ଆପଣଙ୍କର ସିଧାସଳଖ ଭାବରେ ଆପଣଙ୍କର ଦେବେ। ଯାହାକି ଏଠି ଆପଣଙ୍କର ଯଦି ଷ୍ଟ୍ରାଇକ୍ ଦେଖିବା, ଆଉଟସୋର୍ସିଂ ଏଠି ଆପଣଙ୍କର ଷ୍ଟ୍ରାଇକ୍ ଓହ୍ଲେଇଛନ୍ତି, ତା ସହିତ ଅଙ୍ଗନବାଡ଼ି ବାଲା ବି ଆପଣଙ୍କର ଷ୍ଟ୍ରାଇକ୍ ଓହ୍ଲେଇଛନ୍ତି, ଆଶାମାନେ ବି ଆପଣଙ୍କର ଷ୍ଟ୍ରାଇକ୍ ଓହ୍ଲେଇଛନ୍ତି। ଯେଉଁ ଗଲା ଆପଣଙ୍କର ଗତକାଲି 15 ତାରିଖ, ଯେଉଁ 15 ତାରିଖ ଗଲା, 15 ତାରିଖରେ ହିଁ ସେମାନଙ୍କର ଷ୍ଟ୍ରାଇକ୍ ସେମାନେ ଆରମ୍ଭ କରିଦେଇଛନ୍ତି। ପଚିକା ଯେଉଁ ରୋଷେଇଆମାନେ ବି ଆପଣଙ୍କର ଷ୍ଟ୍ରାଇକ୍ ଓହ୍ଲେଇଛନ୍ତି ଗତକାଲି। ଆପଣ ଯଦି ଦେଖିବେ, ସରକାରଙ୍କୁ ପୁରା ଚରମ ବାଣୀ ଶୁଣିଛନ୍ତି, ଯାହାକି 2 ମାସ ଭିତରେ ଦାବି ପୂରଣ, ତା ସହିତ ଆନ୍ଦୋଳନର ଆପଣଙ୍କର ଜୋରଦାର ଆପଣଙ୍କର ପ୍ରଭାବ ପଡ଼ୁଛି। ଇଏ ଆପଣ ଯଦି ଦେଖିବେ କାଲିର, ଯାହାକି ସରକାରଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କର ଚରମବାଣୀ, ଦାବି ନ ମାନିଲେ ସ୍ଥିତି ହେବ ଅସମ୍ଭାଳ। ଆପଣଙ୍କର ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଆଉଟସୋର୍ସିଂ ବି ଆପଣଙ୍କର ଅଛନ୍ତି। ଯାହା ବି କାଲି ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଷ୍ଟ୍ରାଇକ୍ ପରେ ଗତକାଲି 15 ତାରିଖରେ ଯାହା ବି ଅପଡ଼େଟ୍ ଆସିଛି ମୁଁ ଆପଣଙ୍କୁ ଜଣେଇବି। ଏଠି ଆପଣ ଦେଖିବେ କି ଭୁବନେଶ୍ୱର ସ୍ଥିତ ଭାରତୀୟ ମଜଦୁର ସଂଘ ସଭା ନେତୃତ୍ୱର 30ରୁ ଅଧିକ ସଂଗଠନ, ଆପଣଙ୍କର ପାଖାପାଖି ହେଇଯିବ 30ରୁ ଅଧିକ ସଂଗଠନ, କିନ୍ତୁ ମୁଁ ଆପଣଙ୍କୁ ଚାରିଟା ସଂଗଠନ ତରଫରୁ ଆପଣଙ୍କ ନ୍ୟୁଜ୍ ଅପଡ଼େଟ୍ ଦେବି। କିନ୍ତୁ 30ରୁ ଅଧିକ ସଂଗଠନ ଶୋଷିତ କର୍ମଚାରୀକୁ ନେଇ ବୁଧବାର ଦିନ ରାଜଧାନୀରେ ବଡ଼ ଧରଣର ବିକ୍ଷୋଭ ପ୍ରତିବାଦ ଆପଣଙ୍କର କରାଯାଇଛି, ଯାହାକି ମଜଦୁର ସଭାର ଡାକରାରେ ରାଜ୍ୟରେ ଯେଉଁ କାର୍ଯ୍ୟରତ ଅଛନ୍ତି ଆପଣଙ୍କର, ଦେଖନ୍ତୁ ଏଠି ଆପଣଙ୍କର ଅଙ୍ଗନବାଡ଼ି ଆଉ ଆପଣଙ୍କର ପଚିକା, ଆଶାକର୍ମୀ ଭଳି କେତେକ ଆଉଟସୋର୍ସିଂ ଠିକା କର୍ମଚାରୀ, ଯିଏକି ବିଶାଳ ପ୍ରତିବାଦ ପିଏମ୍ଜି ଛକରେ ପ୍ରଦର୍ଶନ କରିବା ସହ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଚେତାବନୀ। ଆପଣଙ୍କର ସିଧାସଳଖ ଭାବରେ ମୁଁ ଆପଣଙ୍କୁ କହୁଛି କି ସରକାରକୁ ଚେତାବନୀ ଦେଇଛନ୍ତି, ଦାବି ନ ମାନିଲେ 30 ଜିଲ୍ଲାର ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେବ ବୋଲି ସେମାନେ କହୁଛନ୍ତି। ଯଦି ସେମାନେ ଦାବି ପୂରଣ ନ କରନ୍ତି ସରକାର, ତାହେଲେ ଯେଉଁ 30ଟି ଜିଲ୍ଲା ଅଛି, ସେ 30ଟି ଜିଲ୍ଲାରେ ପୁରା ସ୍ଥିତି ଆପଣଙ୍କର ଅସମ୍ଭାଳ କରିବେ ବୋଲିକି ସିଧାସଳଖ ଆପଣଙ୍କର ମିଡ଼ିଆ ଆଗରେ ବାଇଟ୍ ଦେଇଛନ୍ତି। ଯାହାକି ବୁଧବାର ଦିନ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଯେଉଁ ଶୋଭାଯାତ୍ରା ହେଇଥିଲା, ଅଙ୍ଗନବାଡ଼ି କର୍ମଚାରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଠିକା ନିଯୁକ୍ତି କର୍ମଚାରୀମାନେ ବିକ୍ଷୋଭ କରିଥିଲେ। ସେମାନେ ସରକାରଙ୍କୁ ନିକଟରେ 10 ଦଫା ଦାବି ମାନି ନେବାକୁ ଚେତାବନୀ ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କର ଆପଣଙ୍କର 10 ଦଫା ଦାବି ଅଛି, ତା ସହିତ ଯେଉଁ ଅଲଗା ଯେଉଁ ସଂଘ ଯାଇଥିଲେ ସେମାନଙ୍କର ବି 10 ଦଫା ଦାବି ସରକାର ମାନିବେ ବୋଲିକି ସେମାନେ ଦାବି କରିଛନ୍ତି ବା ଚେତାବନୀ ଦେଇଛନ୍ତି। ତା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନକୁ ନ ଆସିବାକୁ ଚେତାବନୀ ଦିଆଯିବ। ରାଜ୍ୟ ସରକାର ପକ୍ଷରୁ ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଅଛନ୍ତି, ଆନ୍ଦୋଳନକୁ ନ ଆସିବାକୁ ଚେତାବନୀ ଦିଆଯିବ ସହ କାର୍ଯ୍ୟାନୁଷ୍ଠାନ ଭୟ ସତ୍ତ୍ୱେ ହଜାର ହଜାର ସଂଖ୍ୟାର ଅଙ୍ଗନବାଡ଼ି କର୍ମୀମାନେ ପ୍ରତିବାଦରେ ସାମିଲ ହୋଇଥିଲେ। ଯେଉଁ ଆପଣଙ୍କର ଭୟାବହ କରୁଛନ୍ତି ବା ଭୟଭୀତ କରୁଛନ୍ତି କି ଯେଉଁମାନେ ବି ଆପଣଙ୍କର ଷ୍ଟ୍ରାଇକ୍କୁ ଆସିବେ ସେମାନଙ୍କର ଚାକିରି ଆପଣଙ୍କର ପଳେଇବ, ସେମାନଙ୍କର ଦରମା ଆପଣଙ୍କର କାଟିଦେବେ, ଏମିତି ଯେଉଁ ଭୟ ଦେଖାଉଛନ୍ତି, ତାର ଭୟ ସତ୍ତ୍ୱେ ଆପଣଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବେ ବୋଲି କହିଥିଲେ, ତାର ଭୟ ସତ୍ତ୍ୱେ ବି ହଜାର ହଜାର ଅଙ୍ଗନବାଡ଼ି କର୍ମଚାରୀ ଆପଣଙ୍କର ପ୍ରତିବାଦରେ ସାମିଲ ହୋଇଥିଲେ। ଯାହାକି ପ୍ରତିବାଦ ସଭାରେ ଯେଉଁଠି ଦେଖିବେ ଅଙ୍ଗନବାଡ଼ି କର୍ମୀ ସଂଘର କର୍ମକର୍ତ୍ତାମାନେ ରାଜ୍ୟ ସରକାରଙ୍କୁ ଚରମବାଣୀ ଶୁଣାଇଥିଲେ, ଶିକ୍ଷାନୁଷ୍ଠାନରେ ଭୟ ଦେଖାଇ ସେମାନଙ୍କୁ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରାଯାଇପାରିବ ନାହିଁ। ଯେହେତୁ ଏଠି ଆପଣଙ୍କର ଜଣାପଡ଼ୁଛି କି ଆପଣଙ୍କର ନାରୀ ଯିଏକି ଦୁର୍ବଳା ନୁହେଁ, ଆପଣଙ୍କର ସବଳା, ତେଣୁକରି ତାଙ୍କୁ ଯେତେ ଆପଣଙ୍କର ଡରେଇଲେ ବି, ଯେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବି, ସେମାନେ କେବେ ବି ତାଙ୍କର ଯେଉଁ ଅଧିକାର ଅଛି ବା ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ଦାବିରୁ ସେ କେବେ ବଞ୍ଚିତ ହେବେ ନାହିଁ। ସିଧାସଳଖ ଭାବରେ ସେ ଆସିକି ଆପଣଙ୍କ ଲୋୟର ପିଏମ୍ଜିର ଷ୍ଟ୍ରାଇକ୍କୁ ଆପଣଙ୍କର ଓହ୍ଲାଇଛନ୍ତି। ତା ସହିତ ଆନ୍ଦୋଳନକୁ ଆସିଥିବା କର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ 30ଟି ଯାକ ଜିଲ୍ଲାର ସ୍ଥିତି ଅସମ୍ଭାଳ ହୋଇଯିବ। ଯଦି ଯେଉଁମାନେ ଆନ୍ଦୋଳନକୁ ଆସିଛନ୍ତି ସେମାନଙ୍କ ନାଁରେ ଯଦି ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ବା ହୁଏ, ତାହେଲେ ଯେଉଁ 30ଟି ଜିଲ୍ଲାର ଆପଣଙ୍କର ଅଛନ୍ତି, 30ଟି ଜିଲ୍ଲାର ଯେତେ ଆପଣଙ୍କ କର୍ମଚାରୀ ଅଛନ୍ତି, ସେମାନେ ସ୍ଥିତି ପୁରା ଅସମ୍ଭାଳ କରିଦେବେ। ସମାନ କାମକୁ ସମାନ ଦରମା ନୀତିରେ ଯେଉଁଠି ଦେଖିବେ ଏଠି ସମାନ କାମକୁ ସମାନ ଦରମା, ଅଙ୍ଗନବାଡ଼ି ହେଉ ବା ଆପଣଙ୍କର ପଚିକା ହେଉ ବା ଆଶାକର୍ମୀ ଭଳି ଅନ୍ୟ ଠିକା ନିଯୁକ୍ତି କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ସେମାନଙ୍କର ଦାବି କରୁଛନ୍ତି। ବାରମ୍ବାର ସରକାର ସେମାନଙ୍କ ପ୍ରତିଶ୍ରୁତି ଦେଇ ଏହାକୁ ରକ୍ଷା କରୁନାହାନ୍ତି। ଦେଖନ୍ତୁ, 2022 ଯଦି ଆପଣଙ୍କର କହିବା, 2022ରୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଠିଲାଣି, 2022ରୁ ଆପଣଙ୍କର 2023 ହୋଇଗଲାଣି। 23 ବି ଆପଣଙ୍କର ଯଦି ଦେଖିବା ପାଖାପାଖି ଆଉ ଗୋଟେ ମାସ ଅଛି ଆପଣଙ୍କର ସରିବାକୁ, ସେ ବି ଆପଣଙ୍କର ପଳେଇବ। କିନ୍ତୁ 22ରୁ ଆପଣଙ୍କର 23 ଆପଣଙ୍କର ପାଖାପାଖି ହେଇଯିବ ଗୋଟେ ବର୍ଷ, 2 ବର୍ଷ, ଆପଣଙ୍କର ଏଇଠୁ ପାଖାପାଖି ଦେଢ଼ ବର୍ଷ ହେଇଯିବ।
କିନ୍ତୁ କୌଣସି ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିରେ କୌଣସି ବି ଆପଣଙ୍କର ଏପର୍ଯ୍ୟନ୍ତ ଫଳ ଆପଣଙ୍କର ଆସିପାରୁନି। ବାରମ୍ବାର ସରକାରଙ୍କ ସେମାନଙ୍କ ପ୍ରତିଶ୍ରୁତିକୁ ଦେଇ ଏହାକୁ ରକ୍ଷା କରୁନାହାନ୍ତି। ଗତ ନଭେମ୍ବର ମାସରେ ଆନ୍ଦୋଳନ କରାଯିବାକୁ ମୁଖ୍ୟ ଶାସନ ସଚିବ 4 ମାସ ମଧ୍ୟରେ ଦାବି ପୂରଣ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେଖନ୍ତୁ, ଗତ ନଭେମ୍ବର ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ ଆନ୍ଦୋଳନ କରାଯିବାରୁ ମୁଖ୍ୟ ଶାସନ ସଚିବ 4 ମାସ ଆପଣଙ୍କ ଦାବି ପ୍ରତିଶ୍ରୁତି କରିବେ ବୋଲି କହିଥିଲେ। ଗୋଟିଏ ବର୍ଷ ବିତିଗଲାଣି, ସରକାର କେବଳ ବିକାଶ ନାଁରେ ଡିମ୍ବି ପିଟୁଛନ୍ତି। ବିକାଶ କ'ଣ ସରକାର ଏଯାଏ ବୁଝୁନାହାନ୍ତି। କେବଳ ଦଳେ ମଦୁଆଙ୍କୁ ସୃଷ୍ଟି କରିଦେଲେ ବିକାଶ ହେବ ନାହିଁ ବୋଲି ଅଙ୍ଗନବାଡ଼ି ନେତ୍ରୀମାନେ ପ୍ରତିବାଦ ସଭାରେ ଖୋଲାଖୋଲି କହିଛନ୍ତି। ଯାହାକି ଯେଉଁ ବିକାଶ କରିବା ନେଇକି ସରକାର ଚାହୁଁଛନ୍ତି, ଖାଲି ଆପଣଙ୍କର ଦଳେ ମଦୁଆ ଆପଣଙ୍କର ସୃଷ୍ଟି କରିଦେଲେ ସେଇଟା ଆପଣଙ୍କର ବିକାଶ କୁହାଯିବ ନାହିଁ। ଇଏ ଆପଣଙ୍କର ଅଙ୍ଗନବାଡ଼ି ଯେଉଁ ଅଛନ୍ତି ସିଧାସଳଖ କହିଛନ୍ତି। ସରକାର ଯଦି ସେମାନଙ୍କର ଦାବି 29 ତାରିଖ ପୂର୍ବରୁ ନ ମାନନ୍ତି, ସାରା ରାଜ୍ୟରେ ଯେଉଁ ପରିସ୍ଥିତି ଉପୁଜିବ ସେଥିପାଇଁ ଆପଣଙ୍କର ସରକାର ଦାୟୀ ରହିବେ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମଚାରୀ ଯେଉଁ ରହିଲେ ସେମାନେ ଷ୍ଟ୍ରାଇକ୍ ଆପଣଙ୍କର ଷ୍ଟାର୍ଟ କରୁଛନ୍ତି ସେପ୍ଟେମ୍ବର 22। ଆପଣଙ୍କର ଦେଖନ୍ତୁ, ଏଠି ଆପଣ ସେପ୍ଟେମ୍ବର 22ରୁ ଆପଣଙ୍କର ଇଏ ରହୁଛି ଆପଣଙ୍କର ସେପ୍ଟେମ୍ବର 22। ସେପ୍ଟେମ୍ବର 22ରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ଷ୍ଟ୍ରାଇକ୍ର କୌଣସି ବି ଆପଣଙ୍କର ଫଳ ଆପଣଙ୍କର ଏପର୍ଯ୍ୟନ୍ତ ଆପଣଙ୍କର ପଡ଼ିନି। ଯାହାକି ଯଦି 30 ଦିନ ଭିତରେ ସେମାନେ କୌଣସି ସମାଧାନ ନ କରନ୍ତି, ତାହେଲେ ଯେଉଁ ଆପଣଙ୍କର ଡିସେମ୍ବର ମାସ ଆସୁଛି, ଡିସେମ୍ବର ମାସରେ ପ୍ରବଳ ପ୍ରତିବାଦ ଆପଣ ଦେଖିବାକୁ ମିଳିବ। ଏତିକି ଥିଲା ଇନଫର୍ମେସନ୍। Thank you.